ମାତ୍ର ଏହା ଏକ ମହାନ ଦିନ ଏଥିପାଇଁ ହେଲା ଯେ ସୃଷ୍ଟିକର୍ତ୍ତା ଈଶ୍ୱର ସ୍ୱର୍ଗରୁ ମନୁଷ୍ୟ ଦେହଧାରୀ ହୋଇ ଏହି ପୃଥିବୀକୁ ଆସିଲେ। ଈଶ୍ୱରଙ୍କର ଏକ ନିଆରା ପଦକ୍ଷେପ ହେଉଛି ଏହି ବଡ଼ଦିନ। ସେଥିପାଇଁ ବାକ୍ୟରେ ଲେଖାଯାଏ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ଆଉ ଯୋହନ ତାର 1 ପର୍ବ 14 ପଦରେ ଲେଖାଯାଏ, ବାକ୍ୟ ଦେହବନ୍ତ ହେଲେ। ଯଦି ଶୀର୍ଷକ ନେବା, ବଡ଼ଦିନର ଶୀର୍ଷକ ଏହା ହେବ ଦେହଵନ୍ତ ଵାକ୍ୟ। ଏଥିପାଇଁ ସେ ଦେହବନ୍ତ ହେଲେ ଯେ ପ୍ରକାର ମନୁଷ୍ୟ ଉତ୍ତମ ଦେହ ଧାରଣ କରି ଏ ଜଗତରେ କର୍ତ୍ତୃତ୍ୱ କରିବ। କାରଣ ଈଶ୍ୱର ମନୁଷ୍ୟକୁ ସୃଷ୍ଟି କରିଥିଲେ କର୍ତ୍ତୃତ୍ୱ କରିବା ପାଇଁ। ଆଦି ପୁସ୍ତକ ଧର୍ମଶାସ୍ତ୍ରରୁ ଆମେ ଦେଖିବା, ଆଦି ପୁସ୍ତକ 1 ପର୍ବ 26 ପଦରେ ଲେଖାଯାଏ, ସେ ସମସ୍ତ ଉପରେ କର୍ତ୍ତୃତ୍ୱ କରିବ। ମାତ୍ର ମନୁଷ୍ୟର କର୍ତ୍ତୃତ୍ୱ ଏବେ ଚାଲିଯାଇଛି, ସେ ସଠିକ ଭାବରେ କର୍ତ୍ତୃତ୍ୱ କରିପାରୁନି, ଆଉ ସେ ଅନ୍ୟର ଅଧୀନରେ ରହିଯାଇଛି। ସେଥିପାଇଁ 2000 ବର୍ଷ ତଳେ ଈଶ୍ୱର ଏକ ନିଆରା ପଦକ୍ଷେପ ନେଲେ। ସେ ନିଜେ ସ୍ୱଦେହରେ ସ୍ୱର୍ଗରୁ ପୃଥିବୀକୁ ଆସିଲେ ଆଉ ଏକ ମନୁଷ୍ୟ ଦେହଧାରୀ ହେଲେ, ମନୁଷ୍ୟମାନଙ୍କୁ ଦେହ ମନ ଆତ୍ମାରେ ରକ୍ଷା କରିବା ପାଇଁ ଆଉ ତାଙ୍କୁ ଉନ୍ନତି ପଥରେ ନେବା ପାଇଁ। ଯେହେତୁ ଈଶ୍ୱର ଅମର, ମନୁଷ୍ୟ ମଧ୍ୟ ତାଙ୍କ ହାତ ତିଆରି ମନୁଷ୍ୟ, କାରଣ ସେ ଈଶ୍ୱର ନିଜ ତାଙ୍କର ପ୍ରତିମୂର୍ତ୍ତିରେ ତିଆରି କରିଥିଲେ, ହାତ ତିଆରି ମନୁଷ୍ୟ ସେ ମଧ୍ୟ ଅମର ଥିଲା। ମାତ୍ର କାଳକ୍ରମେ ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କରି ସେ ଅବାଧ୍ୟ ହେଲା ଆଉ ମରଣଶୀଳ ହେଲା। ମଣିଷର ଆୟୁ 70 ବର୍ଷ, 80 ବର୍ଷ ବା 120 ବର୍ଷ, ଏହାରି ଭିତରେ ସୀମିତ ହେଲା। ଏଇ 70, 80, 120 ବର୍ଷ ମଧ୍ୟରେ ମନୁଷ୍ୟ କି ପ୍ରକାର ସଠିକ ପଦକ୍ଷେପ ନେଇ ସ୍ୱର୍ଗ ରାଜ୍ୟରେ ଅର୍ଥାତ୍ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବ, ଏହା ହିଁ ଥିଲା ଈଶ୍ୱରଙ୍କର ଚିନ୍ତା। ଆଉ ସେହି ଚିନ୍ତା ସଫଳ ହେଲା ପ୍ରଭୁ ଯୀଶୁ ଆସିବାରୁ। ସେଥିପାଇଁ ଆଜି ଏକ ବଡ଼ ଦିନ ଅର୍ଥାତ୍ ମହାନ ଦିନ। ଏଇ ମହାନ ଦିନରେ ଏକ ମହାନ କାର୍ଯ୍ୟ ମଧ୍ୟ ହେଇଛି। ଜିତେନ ବୋଲି ଜଣେ ବସିଛି ପଛପଟେ। 17 ମସିହାରେ ସେ ରୋଗାଗ୍ରସ୍ତ ଏ ପ୍ରକାର ହେଲା, ଆଉ ତାର ରୋଗ ଭଲ ହେଲା ନାହିଁ। ଡାକ୍ତରୀ ଚିକିତ୍ସା ସତ୍ତ୍ୱେ, ହସ୍ପିଟାଲରେ ଆଡମିସନ ହେବା ସତ୍ତ୍ୱେ ଆଉ ସିଏ ଭଲ ହେଇପାରିଲା ନାହିଁ। 17 ମସିହାରୁ 21 ମସିହା ଯାଏ ଯୁବା ପିଲା, ମାତ୍ର ରୋଗର ପ୍ରକୋପ ଏତେ ଥିଲା ସେ ସ୍କେଲିଟନ ପରିକା ଦିଶୁଥିଲା। ତାର ପୁରୁଣା ଫଟୋ ମଧ୍ୟ ଅଛି। ଆଉ ଏବେ ସିଏ ଭଲ ହେଇ ବସିଛି। ଆଉ ତାକୁ କଣ କଣ କୁହାଯାଇଥିଲା ଆପଣମାନେ ତାକୁ ପଚାରି ପାରନ୍ତି। କିଛି କୁହାଯାଇନି, ସେ ବହୁତ ଅର୍ଥସାଧ୍ୟ ମଧ୍ୟ କରିଛି, କେବଳ ବାକ୍ୟ। ଆଉ ତାକୁ ମୁଁ ପ୍ରଥମ ମନା କଲି, ତୁ ଏଠିକି ଆସିବୁ ନାହିଁ, ତମେ ପାରିବ ନାହିଁ, ତମେ ଆସିବ ନାହିଁ। କାରଣ ମୁଁ ଏ ଅଞ୍ଚଳର ସବୁ ପରିସ୍ଥିତି ଜାଣିଛି, କାରଣ ଏଇଠି ମୁଁ ବଢିଛି ସାନବେଳୁ, 50ରୁ ଉର୍ଦ୍ଧ୍ୱ ବର୍ଷ ହେଲାଣି ଏଇଠି ବଢିଛି, ତୁମେ ପାରିବ ନାହିଁ, ଆସିବ ନାହିଁ। କିନ୍ତୁ ସେମାନେ କହିଲେ ନାହିଁ, ତାର ଭଉଣୀ ଏବଂ ତାର ସ୍ତ୍ରୀ ପ୍ରଥମେ ଆସିଥିଲେ, ତାପରେ ତାକୁ ନେଇ ଆସିଲେ। ଆଉ ତାପରେ ମୁଁ ତିନୋଟି କଥା ତାଙ୍କୁ କହିଥିଲି, ସିଏ ତାର କହିବ କଣ ହେଲା। ଆଉ ଏଠି କିଛି କରାଯାଏନି, କେବଳ ବାକ୍ୟ। ଯେ ପ୍ରକାର ଏବେ ଆମେ ବାକ୍ୟ ଦଉଛୁ, କେବଳ ବାକ୍ୟ। ଆଉ ତାଙ୍କୁ କୁହାଯାଇଥିଲା ପ୍ରତି ରବିବାର ତୁ ଆସିବୁ, ଆଉ ପ୍ରତି ରବିବାର ସେ ଆସିଲା। ଏବେ ସେ ବାଙ୍ଗାଲୋରରେ ଚାକିରି କରୁଛି, ପୁଣି ଆଉ ଥରେ 4 ବର୍ଷ ପରେ ସେ ଆସିଛି ଏଇ ବଡ଼ ଦିନ ପାଇଁ, ଯୋଉଥିପାଇଁ କି ଆଜି ଆମମାନେ ଆନନ୍ଦିତ ଯେ ସେ ଦିନ କେବଳ ଈଶ୍ୱର ମହାଆଶ୍ଚର୍ଯ୍ୟ କର୍ମ କରିନଥିଲେ, ଆଜି ମଧ୍ୟ ତାଙ୍କରି ନାମରେ ଅର୍ଥାତ୍ ଯୀଶୁଙ୍କ ନାମରେ ଅନେକ କିଛି ହେଇପାରୁଛି। କାରଣ ପ୍ରଭୁ ଯୀଶୁ ଆସିଥିଲେ ଦୁଃଖୀ, ଦରିଦ୍ର, ଅନାଥ, ବିଧବା ଏମାନଙ୍କୁ ଶୃଙ୍ଖଳିବା ପାଇଁ। ଏଥିସହିତ ଯେଉଁମାନେ ସମାଜର ଉଚ୍ଚ ବର୍ଗରେ ଅଛନ୍ତି, ଉଚ୍ଚ ପଦାଧିକାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ସଠିକ ରାସ୍ତା ଦେଖାଇବା ପାଇଁ, ଯଦ୍ୱାରା କି ଈଶ୍ୱରଙ୍କର ଇଚ୍ଛା ସଫଳ ହେବ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଏଇ ଦିନରେ ଆସୁ ଆମମାନେ ସେଇ ପ୍ରଭୁ ଯୀଶୁଙ୍କର ନାମକୁ ଉନ୍ନତ କରୁ କରୁ ଆଗାମୀ ଦିନରେ ତାଙ୍କର ଇଚ୍ଛା ସଫଳ କରିବା, ଆଉ ଦେହ ମନ ଆତ୍ମାରେ ଆମମାନେ ସୁସ୍ଥ ସ୍ୱାସ୍ଥ୍ୟ ହେଇ ଏ ଜଗତରେ, ଏ ପୃଥିବୀରେ ଆମେ ଜଣେ ଜଣେ ଭଲ ନାଗରିକ ହେଇପାରିବା। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ।